ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଏବେ ସକାଳ ଟାଇମ୍, ସକାଳ ଟାଇମ୍ କ'ଣ, ଏବେ ହେଇଗଲାଣି 11ଟା ପରେ ହେଇଗଲାଣି। କାହିଁକିନା ମୁଁ ଯାଇଥିଲି ଟିକେ ମାର୍କେଟ। ଆମର ଘରେ କିଛି ବି ଗୋଟେ ବି ପରିବା ନା ଫ୍ରୁଟ୍ସ ନା କ'ଣ କିଛି ବି ନଥିଲା। ତ ମୁଁ ଏବେ ନେଇକି ଆସିଲି। ସେଦିନ ବାବୁକୁ ହସ୍ପିଟାଲ ନେଇକି ଯାଇଥିଲି, ତ ତାଙ୍କ ପାଇଁ, ସେମାନଙ୍କ ପାଇଁ କ'ଣ କିଛି ଆଣିଥିଲି, ବାସ୍ ସେତିକି। ମୁଁ ବାବୁର ଦେହ ଖରାପ ପାଇଁ ମୁଁ ପରିବା ବିଲକୁଲ ବି ଆଣିନଥିଲି କି କିଣିନଥିଲି। ତ ଦେଖନ୍ତୁ, ମୁଁ ଏବେ ପରିବା, ଦେଖନ୍ତୁ, ପରିବା ଆଣିଛି ହେରି। ଦେଖନ୍ତୁ, ଏ ହେଉଛି ଫୁଲ୍ ବ୍ୟାଗ୍ ପରିବା ପୁରା ଭର୍ତ୍ତି ଏଥିରେ। ଏଥିରେ ଛୋଟର ବି ଅଛି, ଆମର ବି ଅଛି। ଛୁଇଁ ଏଥିରେ ଦେଖନ୍ତୁ ଅଛି, ଲେମ୍ବୁ, ମ୍ୟାଗି, ଲେମ୍ବୁ, ଏଥିରେ କାକୁଡ଼ି, ଲେମ୍ବୁ ସବୁ ଏମିତି ଅଛି, କଞ୍ଚା ଲଙ୍କା। ତାପରେ ଏଥିରେ ଫ୍ରୁଟ୍ସ ଅଛି, କିଛି କିଛି ଫ୍ରୁଟ୍ସ ଆଣିଛି, ଅଙ୍ଗୁର କିଛି, ଅଳ୍ପ କିଛି ଅଙ୍ଗୁର ଆଣିଛି। ତାପରେ ଗୋଟେ ମିକ୍ସଚର୍ ଆଣିଛି ଆଉ ଛୋଟୁ ପାଇଁ ଆପଲ୍ ଆଣିଛି। ଛୋଟ ଆପଲ୍ ଟିକେ ଖାଉଛି, ତାକୁ ଏମିତି ଆପଲ୍ ଟିକେ ମୁଁ ସିଝେଇକି ଏମିତି ଦେଉଛି, ସିଝେଇକି ଦେଉଛି, ଏମିତି ଖାଉଛି ସେ ଆପଲ୍। ତ ଏମିତି ସବୁ ଆଉ କ'ଣ। ତ ବର୍ଷା ପାଇଁ, ବର୍ଷା ପାଗ, ତ ପରିବା ଷ୍ଟକ୍ କରିକି ରଖିବା ନିହାତି ଜରୁରୀ, କାହିଁକିନା ପାଖରେ ବି ଆମର ନାହିଁ। ମୁଁ 4-5 ଦିନ ପାଇଁ ଏକାଥରେ କିଣିକି ରଖିଦେଉଛି। ତ ଏଇଭଳି ସିଚୁଏସନ୍। ତ ମାଛ ଆଣିଥିଲି, ମହୁରାଡ଼ି ମାଛ। ତ ମହୁରାଡ଼ି ମାଛ ମୋର ବେସର ବସିଛି, ଆଉ ବାକି ଛୋଟ ସେପଟେ ଅଛି, ଯାଉଛି। ଭାତ ବି ହେଇଗଲାଣି, ମାଛ ବି ବସିଛି, ହେଇଯିବ। କ'ଣ ଭଜା ଭଜି ବାସ ହେବ। ତାପରେ ବାବୁର ମାଛ ଅଛି, ତ ତାର ବି ହେଇଯିବ। ତ ବାସ୍ ଖାଇବୁ। ମୁଁ ସକାଳୁ କିଛି ଖାଇନି, ଗୋଟେ ଗୋଟେ ପାଉରୁଟି ଖାଇଥିଲି, ଛୋଟଟେ ଗୋଟେ ଖାଇଥିଲି, ମୁଁ କିଛି ବି ଆଉ ଖାଇନି। ବର୍ଷା ସିଜନକୁ ଖାଲି ସବୁଆଡ଼େ ଖାଲି କାଦୁଅ ଫାଦୁଅ ହେଇକି ଥିଲା। ତ ବାସ୍ ପରିବା, ମୁଁ କହିଲି ବାବା କେମିତି ପରିବା ନେବା, ଯିବା ଘରକୁ, ବାସ୍ ନେଇକି ଆସିଲି। ପିଲାମାନଙ୍କ ପାଇଁ ବି ସେମିତି କିଛି ବିଶେଷ ଆଣିନି, ଖାଲି ବାବୁ ପାଇଁ ଗୋଟେ କିଣ୍ଡର ଜୟ ଆଣିଥିଲି ତା ପାଇଁ, ବାସ୍ ସେତିକି, ଆଉ କିଛି ବି ନାହିଁ। ତ ଚାଲନ୍ତୁ, ଆକୁ ସବୁ ମୁଁ ରଖିନିଏ। ଚାଲନ୍ତୁ ସାଙ୍ଗମାନେ, ଆକୁ ସବୁ ମୁଁ ରଖିନି, ତାପରେ କଥାବାର୍ତ୍ତା ହେବା। ମାଛ ବେସର ହେବ, ମାଛ ଭାଜି ସାରିଲେଣି। ମାର୍କେଟ ଯାଇଥିଲି। ସେ କେମିତି କ'ଣ କରୁଛି ସିଏ, ସେ ଭାଇକି କେମିତି ବାଡ଼ଉଛି।
ମମି, ଭିତରେ କତ କଥା ଲାଗୁଛି।
ପଡ଼ିବ ସେ।
ମମି, ଭିତରେ କତ କଥା ଲାଗୁଛି।
ହଁ।
ମମି।
ହଁ।
ମମି।
ହୁଁ। ଦାନ୍ତକୁ ପୁରା ଥୋଡ଼କୁ କାମୁଡ଼ିକି କେମିତି ସିଏ ରାଗିକି ଚଢୁଛି କେମିତି। ପଡ଼ିବ ବାବୁ, ତାକୁ ଛାଡ଼ିଦେ। ତୁ ପଡ଼।
ମା, ଦେଖୁନ ଛୋଟ ଜଣ।
ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ କିଏ ସେ ଆପଣ ଜାଣିଛନ୍ତି। ତ ଓଡ଼ିଶା ବ୍ଲଗର ସଙ୍ଗୀତା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ସ୍ୱାଗତ। ତ ଆଜି ଆମେ ଗୋଟେ ନୂଆ ସେଇ ମୁଁ ଯାହା ମୋର ଡେଲି ରୁଟିନ୍, ତ ମତଲବ ଆନିମଲ୍ସ ମୁଁ ବହୁତ ଭଲ ପାଏ। ତ ଆଜି ପୁଣି ତାଙ୍କୁ ବିସ୍କୁଟ୍ ଦେବା ପାଇଁ ଆସିଛି। ମୋର ଡେଲି ରୁଟିନ୍ ଏଇଟା। ତ ଆଜି ପୁଣି ସୁଟ୍ କରିବି। ସୁଟ୍ ଏଇଥିପାଇଁ କରୁଛି କି ମିସେସ୍ ପାଇଁ ଗୋଟେ କଲର୍ ସ୍ପିକର୍ ଦରକାର ଥିଲା। ଆପଣ ଦେଖିପାରୁଥିବେ ମୁଁ ସ୍ପିକର୍ ଲଗେଇଛି। ତ ପ୍ରାୟ ଟାଇମ୍ କମେଣ୍ଟସ୍ ଆସେ କି ସାଉଣ୍ଡ ଭଲରେ ଶୁଭୁନି ୟା କ୍ଲିଅର୍ ଆସୁନି କି ସ୍ଲୋ ଶୁଭୁଛି।
ଆଉ ବେଳେବେଳେ ମିସେସ୍ କ'ଣ କରନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଲଗେଇ ଦିଅନ୍ତି ତ ଏ ସାଉଣ୍ଡକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ତେଣୁକରି ମୁଁ ଆଜି ନୂଆ ସ୍ପିକର ଆଣିଛି। ତ ତାର ଡେସ୍କ୍ରିପସନ୍ ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେବି, ଆପଣ ଦେଖିପାରିବେ। ବାକି ଏବେ ଚାଲନ୍ତୁ ଦେଖିବା ମାନଙ୍କ ପାଇଁ ଆଣିଛି। ତ ତାଙ୍କ ପାଇଁ ପୁରା ବଡ଼ ପ୍ୟାକେଟ୍ ଆଣିଥିଲି ହେରି। ତ ଡେଲି ଗୋଟେ ଗୋଟେ ପ୍ୟାକେଟ୍, ଦୁଇ ଦୁଇ ପ୍ୟାକେଟ୍ ଦେଉଛି ସେମାନଙ୍କୁ ଖାଇବା ପାଇଁ। ତ ଆଜି ତାଙ୍କୁ ଡାକିବା। ଏବେ ଗଛକୁ ଦେଖ, ଏବେ वो पेड़ में बैठे हैं सारे, देख सकते हैं आप। अभी मैं एक आवाज़ लगाऊंगा तो तुरंत आ जाएंगे। तो उसके बाद एक एक बिस्किट दूंगा। तो मैं नज़दीक नहीं जा रहा हूँ ताकि वो कहीं चोट पहुँचाए, आघात पहुँचाए, तभी मैं दूर से हूँ। अभी मैं बुलाऊंगा, आवाज़ लगाऊंगा, देखना कैसे आएंगे। आ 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 आ। अब देख लो, मैं बिस्किट फेंक दिया हूँ। ବିସ୍କିଟ୍ ମୁଁ ତାଙ୍କୁ ଦଉଛି। ଏଇଠି ଦେଖ, ଡାକିଲା ପରେ ଗୋଟେ ଗୋଟେ ଆସୁଛନ୍ତି। ଆ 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 ଆ। ଦେଖନ୍ତୁ ଦୋସ୍ତମାନେ, କେମିତି ଆସୁଛନ୍ତି, ଗୋଟେ ଗୋଟେ ଆସୁଛନ୍ତି, ଡରୁଛନ୍ତି, ତଥାପି ଆସୁଛନ୍ତି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ମୋ ସ୍ପିକର ସାଉଣ୍ଡ କେମିତି ଶୁଭୁଛି, ଆଉ ଏଇଟା ବ୍ଲଗ୍ସ ପାଇଁ ଭଲ ରହିବ କି ନ ରହିବ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଦେଖନ୍ତୁ, ଆମେ ବାହାରକୁ ଆସିଛୁ ଟିକେ ବୁଲିବାକୁ। ବାବୁ, ମୁଁ, ବାବୁ, ଛୋଟ, ମୁଁ, ତିନି ଜଣ। ତ ସାଙ୍ଗମାନେ, ଲେଟ୍ ହେଇଗଲା। ତାଙ୍କ ଖୁଡ଼ି ଟିକେ ଦେଖା ହେଇଥିଲେ, ତ କଥାବାର୍ତ୍ତା ହେଇଗଲୁ ତାଙ୍କ ସହିତ ଟିକେ ସମୟ। ତ ଲେଟ୍ ହେଇଗଲାଣି, ଯାଉଛି ସନ୍ଧ୍ୟା ଦେବି। ଛୋଟ ଭାଇ ବାହାରକୁ ଆସିବାକୁ କାନ୍ଦିଲା, ତ ତାକୁ ସେଥିପାଇଁ ନେଇକି ଆସିଥିଲି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ହିଁ ପହଞ୍ଚିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। କମେଣ୍ଟରେ ନିଶ୍ଚୟ ଜଣାଇ ଭିଡ଼ିଓ କେମିତି ଲାଗିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବାବା।
ବାଏ ବାଏ କହିଲା ଇଏ। ଆଉ ବାଏ ବାଏ କହିଦେଲ, ଆଉ କହିବ।